ବଢ଼ିଆ। ତାପରେ ଏଇଟା ଗୋଟେ ଲାଷ୍ଟ, ଏଇଟା ଗୋଟେ କ'ଣ ସେ ଲେଗ୍ଟା ଅଛି ନାଇଁ କି? ତନ୍ଦୁରୀ ଚିକେନଟା ଆଉ। ହଁ, ରେଡ଼ି ଆଉ। ପୁରା ଗୋଟେ ଲେଗ୍ ପିସ୍ ପୁରା ଆଉ ନାଇଁ କି? ହଁ। ତ ଏଇଟା ହେଉଛି ଭାଇନାଙ୍କ ମଟନ୍ କଷା, ଦେଖିପାରୁଥିବେ। ତାପରେ
ଆଜ୍ଞା, ଆମର ଏଇଟା ବେସର ବଟା ମାଛ ଝୋଳ।
ଆଚ୍ଛା, ଏଇଟା ହେଉଛି ମାଛ ବେସରଟା।
ଥାଳିରେ। ଆଜ୍ଞା।
ଦେଖିପାରୁଥିବେ, ମାଛ ପିସ୍ ବି ବହୁତ ବଡ଼ ଅଛି, ସାଇଜ୍ ପୁରା ନଙ୍ଘା ଅଛି ପୁରା।
ଆଜ୍ଞା।
ହେଲା। ମଟନରେ ଟିକେ ଝୋଳଟା ଟିକେ ପକେଇଦେବା। ହଁ, ଟିକେ ଝୋଳରେ ଟିକେ ବୁଡ଼େଇକି। ଲାଗୁଛି, ଭଲ ଅଛି ନା? ସବୁ କିଛି ଆଇଟମ୍ ଠିକଠାକ୍ ଅଛି ତ? ତାପରେ ଆଉ କଣ ରହିଲା?
ଦହି ବାଇଗଣଟା।
ଦହି ବାଇଗଣ। ହଉ, ମତେ ପଇସା
ପଇସା ଦବ ନା ନାଇଁ କହିଲ?
ପଇସା ଯାହା ହଉ, ପଇସା ମତେ ଯାହା ଦବାକୁ ପଡ଼ିନି ସେତେ।
କଣ ଏ ପଇସା ଦବନି? ଚୁପଚାପ 500 ଟଙ୍କା କାଢ।
ମାନେ 450 ଟଙ୍କା ଦବ।
ଆଉ ମୁଁ ଯୋଉ ଗାଡ଼ିରେ ବସିକି ଗଲି, ଆଉ 50 ଟଙ୍କା ଦବ। ଆଉ ମୁଁ ଯୋଉ ରାସ୍ତାରେ ପାଣି ମାଗିଲି, ମତେ ଦେଇନ, 50 ଟଙ୍କା ଦବ, 500 ଟଙ୍କା ନହେଲେ।
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ଭାଇ? ଆଜି ହେଉଛି କି ବାର ଆଜି ମ୍ୟାଡ଼ାମ୍?
ସଣ୍ଡେ।
ଆଜି ହେଉଛି ସଣ୍ଡେ। ତ ବହୁତ ଦିନ ହେଲାଣି ଟିକେ ମଟନ୍ ଖିଆ ହେଇନି, ତା ସହିତ ମଟନ୍ ଭିଡ଼ିଓ ବି ଗୋଟେ ଆସେନି। ତ ସେଥିପାଇଁ ଆଜି ଆମେ ଗୋଟେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ, ଯେଉଁଠିକି ଗୋଟେ ଦମଦାର ମଟନ୍ ସହିତ ଆହୁରି ଢେର ସାରା ଭେରାଇଟିର ଆଇଟମ୍ ମିଳେ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇକି ପହଞ୍ଚିବା। ଆଉ ମଟନ୍ କଥା ଶୁଣିକି ମ୍ୟାଡ଼ାମ୍ ବି
ଭୋକ ବି ହେଲାଣି ମତେ ଜୋରେ।
ତ ମଟନ୍ କଥା ଯେମିତି ଜାଣି ଦେଇଛନ୍ତି, ପୁରା ଆଗୁଆ ସଜବାଜ ହେଇକି ବାହାରି ଯାଇଛନ୍ତି ହେଲା। ତ ଲେଟ୍ କରିବାନି। ଏଠି ଆମ ସିମ୍ବା ବି ଦେଖୁନାହାନ୍ତି।
ଆମେ ଦି ଜଣ ଯିବୁ।
ତ ସିମ୍ବା ବି ଆମର ଏଠି।
ଆମେ ମଟନ ଖାଇବା ଦି ଜଣ ଯିବୁ।
ଅନେଇଦେଲେ ଟିକେ, ଅନେଇଦେଲେ। ହଁ, ଆଉ ସିମ୍ବା ବି ଯିବ ଆମର।
ସିମ୍ବା ବି ଯିବ।
ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା, ଖାଇବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି।
ଇଆଡ଼େ ନା ଟିଭିରେ ବାହାରିବୁ,
ଟୋଟାଲ ପୁରା ପ୍ରାଇସ୍ ପୁରା ଡିଟେଲ୍ସ ଭାବରେ ଜାଣିବା। ଆଉ କ'ଣ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେ ଜାଗାରେ ଯାଇ ପହଞ୍ଚିବା।
ଟିଭିରେ ବାହାରିବୁ।
ତ ଭାଇ, ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ହୋଟେଲ ପାଖରେ। ଆଉ ଷ୍ଟାର୍ଟିଂରୁ ଯାହା ବାବାଙ୍କୁ ରଖିଛନ୍ତି, ତାଙ୍କୁ ଟିକେ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେଇକି ଭିତରକୁ ଯିବା। ଆଉ ତ ବଢ଼ିଆ ଭାବରେ ସଜେଇଛନ୍ତି ଆଉ ଲାଇଟ୍ ଫାଇଟ୍ ପୁରା ଗଛ ଫଛ ପୁରା ଲଗେଇକି ବଢ଼ିଆ ଭାବରେ କରିଛନ୍ତି। ଆଉ ତାପରେ ଏପଟେ ରହିଲା ଗୋଟେ ସିମ୍ପାଞ୍ଜି, ମାନେ ଏଇଟା ଗୋଟେ ବୋଧେ ସେଲ୍ଫି ପଏଣ୍ଟଟା, ମାନେ ସେଲ୍ଫି ନେଉଛି ସିମ୍ପାଞ୍ଜି, ଆପଣମାନେ ବି ସେଇଠି ତା ସହିତ ସେଲ୍ଫି ନେଇପାରିବେ ହେଲା। ତାପରେ ଏପଟେ ରହିଲା ତାଙ୍କର ହୋଟେଲର ନାଁଟା ଲେଖା ହେଇଛି welcome to ଶାଳପତ୍ର, ବଢ଼ିଆ ଭାବରେ ଲେଖିଛନ୍ତି ଆଉ ହେଲା। ତାପରେ ଏପଟେ ରହିଲା ଉପରେ ଗୁଡ଼ାକ ବି ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଲାଇଟ୍ ଫାଇଟ୍ ଲଗେଇକି ଲିଚୁ ଫିଚୁ ପୁରା ଗୋଟେ ପଥର ଟାଇପ୍ର ଡିଜାଇନ୍ କରିଛନ୍ତି। ମାନେ ଏମିତି କରିଛନ୍ତି ହେଲା, ଯେମିତିକି ଲାଗିବ ଆପଣଙ୍କୁ କହିଲେ ଯେମିତି ଗୋଟେ କେଉଁ ଫରେଷ୍ଟ ଭିତରେ ଯେମିତିକି ଗୋଟେ ରେଷ୍ଟୁରାଣ୍ଟଟା ହୋଟେଲଟା ହେଇଛି, ସେଇ ଟାଇପ୍ର ଗୋଟେ ଫିଲ୍ ହେବ। ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ କେଉଁ ମାନେ ଅଲଗା ନର୍ମାଲ୍ ରେଷ୍ଟୁରାଣ୍ଟ ଭିତରେ ଗୋଟେ ଖାଉଛନ୍ତି, ବୁଝିପାରିଲେ? ତାପରେ ଏଇ ଜିନିଷଟା ବି ଆପଣଙ୍କୁ ଗୋଟେ ଦେଖୁଛି, ଦେଖନ୍ତୁ, ଗୋଟେ ପୁରା ଖୋଲା ଆକାଶ ତଳେ ଗଛ ମୂଳରେ ବସି ଆରାମସେ ଆପଣ ଖାଇପାରିବେ। ଏ ବୋଧେ ଷ୍ଟାର୍ଟିଂ ହେଇନି, ପତ୍ର ଫତ୍ର ପଡ଼ିଛି ବୋଧେ, ଲୋକ ଖାଉନାହାନ୍ତି ଆଉ ହେଲା। ତ ତାପରେ ଏଇଟା ରହିଲା ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ, ଲେଟ୍ କରିବାନି, ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି। ଆଉ ଏପଟେ ଆମର ମ୍ୟାଡ଼ାମ୍ ବି ଆଗୁଆ ଆସିକି ବସି ଯାଇଛନ୍ତି। ତ ଏଇଟା ରହିଲା ତାଙ୍କର ଏଣ୍ଟ୍ରାନ୍ସଟା। ଆଉ ତ ଆମ ସହିତ ଭାଇ ଅଛନ୍ତି, ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଟିକେ ନାଁଟା ଟିକେ କହିଦେବେ।
ଗୋପୀକାନ୍ତ।
ଆଚ୍ଛା ଭାଇ, ଏଇଠି କ'ଣ କ'ଣ ସବୁ ଆଇଟମ୍ ଦେଉଛନ୍ତି?
ଆମର ରହୁଛି ଡେଷ୍ଟିନେସନ୍ ପିଓର ରହୁଛି ମଟନ୍।
ଆଜ୍ଞା, ମାନେ ଫୋକସ୍, ମେନ୍ ଫୋକସ୍ ହେଉଛି ଆପଣଙ୍କର ମଟନ୍ ଉପରେ।
ଆଉ ମଟନ୍। ଲଞ୍ଚରେ ଆମର ରହୁଛି ବେସିକ୍ ଥାଳି ରହୁଛି। ଆମର ମଟନ୍ ଥାଳି, ଚିକେନ୍ ଥାଳି, ଫିସ୍ ଥାଳି, ପ୍ରନ୍ ଥାଳି। ଆଉ ଇଭିନିଂରେ ଆମର ରହୁଛି ଲାଛା, ନାନ୍, କବାବ, ତନ୍ଦୁର, ଏମିତି ସବୁ କିଛି ଆଇଟମ୍ ରହୁଛି।
ଆଚ୍ଛା ଭାଇ, ଯେମିତି ହୋଟେଲର ନାଁଟା ହେଉଛି ଶାଳପତ୍ର, ତ ମାନେ କ'ଣ କେମିତି କ'ଣ କରିକି ଦିଆହେଇଛି ନାଁଟା?
ନାଁଟା ଏଥିପାଇଁ ଦିଆଯାଇଛି କି ଶାଳପତ୍ର ଆମେ ଫ୍ରେଶ୍, ମାନେ ପତ୍ରଟା ଆମର ପୁରା ଫ୍ରେଶ୍ ପତ୍ରରେ ହିଁ ସର୍ଭ କରୁ।
ଆଚ୍ଛା, ଟୋଟାଲ ଆଇଟମ୍ ଯାହା ବି ଆପଣ ସବୁ ଟୋଟାଲ ଶାଳପତ୍ର ହିଁ ସର୍ଭ ଆଚ୍ଛା, ତ ଶାଳପତ୍ରରେ ସର୍ଭ କରିବା କେମିତି କ'ଣ ଆଇଡ଼ିଆ ଆସିଲା?
ଶାଳପତ୍ରରେ ହିଁ ସର୍ଭ କରୁ ଆମେ। ଆଇଡ଼ିଆ କ'ଣ ଦେଖିବାକୁ ଗଲେ ଏମିତି କି ମାନେ ଟୋଟାଲି ଭୁବନେଶ୍ୱରରେ ଏମିତି କେହି ଦଉନଥିବେ, ପତ୍ରରେ ସର୍ଭ କରୁନଥିବେ। ତ ସେଇଟା ଗୋଟେ ୟୁନିକ୍ ଆମେ ରଖିଛୁ।
ଆଚ୍ଛା, ତାପରେ ପତ୍ରରେ ଖାଇଲେ ବି ତା ଗୋଟେ ଶାନ୍ତିଟା ଗୋଟେ ଲାଗେ ନା ଅଲଗା ଗୋଟେ, ନାଇଁ?
ତାର ଗୋଟେ ଫ୍ଲେଭର ଅଲଗା ଆସିବ।
ଫ୍ଲେଭର ଆସେ। ଆଉ ଭାଇ, ଯୋଉ ପତ୍ରଟା ଆସୁଛି, କୋଉଠୁ ଆସୁଛି ଭାଇ ପତ୍ରଟା?
ଆମର ଢେଙ୍କାନାଳରୁ ଆସୁଛି।
ଢେଙ୍କାନାଳରୁ ଆସୁଛି?
ହଁ।
ମାନେ କେମିତି କ'ଣ ମଗଉଛନ୍ତି?
ଆମେ ସପ୍ତାହକୁ 3 ଥର ମଗଉଛୁ ପତ୍ର।
ତିନି ଥର ମଗଉଛନ୍ତି ଆଉ ନା?
ଆଜ୍ଞା।
ତ ଆପଣଙ୍କର ମାନେ ପ୍ରାଇସଟା ଯୋଉ ଷ୍ଟାର୍ଟ ହେଉଛି, କେତେରୁ କ'ଣ ଷ୍ଟାର୍ଟ ହେଉଛି, କେତେ ପର୍ଯ୍ୟନ୍ତ ରହୁଛି ଆପଣଙ୍କର?
ଆମର ପ୍ରାଇସ୍ ଅଛି 680 ଟଙ୍କା ଅଛି ବାମ୍ବୋ ମଟନ୍ ଫୁଲ୍।
ଆଜ୍ଞା, ମାନେ ଆପଣଙ୍କର ମିନିମମ୍ କେତେରୁ ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ରହୁଛି?
ଆମର ଷ୍ଟାର୍ଟ ଏମିତି ଭେଜ୍ ଥାଳିଟା ନର୍ମାଲି ରହୁଛି 140।
140 ରହୁଛି।
140। ମଟନ୍ ଥାଳିଟା ରହୁଛି 280। ମଟନ୍ ବିରିୟାନୀଟା ରହୁଛି 290। ଚିକେନ୍ ବିରିୟାନୀଟା ରହୁଛି 180। କିନ୍ତୁ ନର୍ମାଲି ପ୍ରାଇସ୍ ରହିବ ଯେ।
ଆଚ୍ଛା, ଆପଣ ଖାଇବା ଟାଇମିଂଟା କେମିତି କ'ଣ ଷ୍ଟାର୍ଟ ହେଉଛି?
ଖାଇବା ଟାଇମିଂଟା ଆମର 11:30ରୁ ଆରମ୍ଭ। ରାତିରେ 10:30ରେ କ୍ଲୋଜ୍।
ଆଚ୍ଛା, 10:30ରେ କ୍ଲୋଜ୍।
ଆଜ୍ଞା।
ଏବେ ଆମେ ଆଇଟମ୍ ଗୁଡ଼ାକ ଦେଖିବା। ଫାଷ୍ଟ ବିରିୟାନୀରୁ ଆରମ୍ଭ କରିବା, କାହିଁକିନା ଯେହେତୁ ବିରିୟାନୀଟା ମୋର ଟିକେ ଫେଭରେଟ୍, ତ ସେଥିପାଇଁ ମୁଁ ଭାଇନା କହିଲି ଟିକେ ବିରିୟାନୀରୁ ଆରମ୍ଭ କରିବା। ଚାଲନ୍ତୁ, ଏଇଟା ହେଉଛି ଭାଇନାଙ୍କର ଚିକେନ୍ ବିରିୟାନୀ ନାଇଁ କି?
ଚିକେନ ହାଇଦ୍ରାବାଦୀ ଦମ ବିରିୟାନୀ।
ହାଇଦ୍ରାବାଦୀ ପୁରା ଦମ ପୁରା ମାରିକି ରଖା ହେଇଛି ଆଉ ମାନେ ପୁରା କଲର ଫଲର କିଛି ଆଡ୍ ହଉନି ନାଇଁ?
ସ୍ମୋକ୍ ବି ହଉଛି, ଆପଣ ଜାଣିପାରିବେ, ସ୍ମୋକ୍ ବି ହଉଛି।
ହଁ, କଲର ଫଲର କିଛି ଆଡ୍ ହଉନି?
ନାଇଁ।
ଦେଖିକି ତ ପୁରା ଜଣା ପଡୁଛି ଆଉ।
ଆଜ୍ଞା, କଲର।
ପୁରା ଜବରଦସ୍ତ ପୁରା ଦମ ମାରିକି ରଖା ହେଇଛି ଆଉ। ତାପରେ କ'ଣ ଅଛି ନେକ୍ସଟ?
ଇଏ ହେଲା ଆମର ହୋମ ଷ୍ଟାଇଲ ମଟନ।
ଆଚ୍ଛା, ହୋମ ଷ୍ଟାଇଲ ମଟନ।
ଆଜ୍ଞା।
ଏଇଟା ରହିଲା ଭାଇନାଙ୍କର ହୋମ ଷ୍ଟାଇଲ ମଟନ। ଆଉ ମଟନଟା ବି ଦେଖିପାରୁଥିବେ କେତେ ଜବରଦସ୍ତ ଦେଖାଯାଉଛି। ଆଉ ପିସ୍ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି ନାଇଁ?
ଆଜ୍ଞା।
ବାସ୍ନାଟା ବି ପୁରା ନଙ୍ଗା ଆସୁଛି ଆଉ। ମାନେ ଏମିତି ଦେଖାଯାଉଛି ଯେମିତି ଘରେ ଆମେ ଯେମିତି କରନ୍ତି, ସେଇ type ର ପୁରା ଦେଖାଯାଉଛି।
ଘରେ ଘର ଷ୍ଟାଇଲରେ ଆମ ହୋମ ଷ୍ଟାଇଲ ମଟନ।
ବେଶୀ ମାନେ ମସଲିଆ ନାହିଁ, ବେଶୀ ବହଳିଆ ନାହିଁ କି ବେଶୀ ମାନେ କହିବାକୁ ଗଲେ ପାଣିଆ ନାହିଁ।
ପାଣିଆ ନାହିଁ।
ମାନେ ମିଡିୟମ ଅଛି ହେଲା। ଦେଖିପାରୁଥିବେ ପୁରା ଭଲ ପିସ୍ ଅଛି।
ଆଜ୍ଞା, ଆମର ଏଇଟା ଆମର ହୋମ ଷ୍ଟାଇଲ ଚିକେନ।
ଏଠି ନେକ୍ସଟ ଆସିଗଲା। ଆଚ୍ଛା, ଏଇଟା ରହିଲା ଭାଇନାଙ୍କର ହୋମ ଷ୍ଟାଇଲ ଚିକେନ କରିଟା। ଚିକେନ ପିସ୍ ଗୁଡ଼ାକ ବି ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ଏଥିରେ ଆଳୁ ଫାଳୁ ମାନେ ପଡୁଛି?
ହଁ, ଆଳୁ, ହୋମ ଷ୍ଟାଇଲ ଆଳୁ ପଡୁଛି।
ପୁରା ତ ଘରେ ଯେମିତି ହଉଛି ସେମିତି ଆଳୁ ଫାଳୁ ପଡିକି ହଉଛି।
ଆଜ୍ଞା, ଆଳୁ ଫାଳୁ ପଡିକି, ମଟନରେ ବି ଆଳୁ ପଡୁଛି ଆମର ହୋମ ଷ୍ଟାଇଲରେ।
ଆଚ୍ଛା।
ଏଠି ଆମର ଥାଳି ଆଇଟମ ରହୁଛି।
ତାପରେ ଏଇଠି ଭାଇନାଙ୍କର ରହିଲା ଥାଳି ଆଇଟମ ଗୁଡ଼ାକ ସବୁ।
ଭଜା ରହିବ, ବଡି ଚୁରା ରହିବ, ଦହି ବାଇଗଣ ରହିବ। ଆପଣଙ୍କର ପନିର ରହିବ, ବଟର ମସଲା।
ଆଚ୍ଛା, ତାଙ୍କର ପନିର ବଟର ମସଲାଟା ଦେଖିପାରୁଥିବେ, ପୁରା ପନିର ରହୁଛି। ଆଉ ଏଇଟା ଡାଲିଟା ରହିଲା ନା?
ଏଇଟା ଡାଲି ଆମର।
ହରଡ଼ ଡାଲିଟା ବୋଧେ ଆଉ ନାଇଁ?
ଆଜ୍ଞା, ହରଡ଼ ଡାଲି ସବୁ ପିଓର ଆଜ୍ଞା।
ଏଇଟା ରହିଲା ଡାଲି।
ଆମର ଏଠି କୌଣସି ବାସି ନାହିଁ। ତାପରେ ଏଠି ଆମର ବଡି ଆଳୁ ପୋଟଳ ଭଜା ରହିବ, ଆଳୁ ଚୋଖା ରହିବ, ଏଠି ବଡି ଚୁରା ରହିବ।
ଭଜା ରହିଲା। ବଡି ଚୁରାଟା ସବୁବେଳେ ହଉଛି?
ଆଜ୍ଞା।
ପୁରା ସବୁବେଳେ ନା?
ସବୁବେଳେ କମ୍ପଲସରି।
ଆଚ୍ଛା, ଏଇଟା କଣ?
ଏଇଟା ଆମର ଗୋଲାପ ଜାମୁ, ଏଠି ବନିଆ ହଉଛି ସବୁ।
ଆଚ୍ଛା, ଗୋଲାପ ଜାମୁ ବି ବନଉଛନ୍ତି?
ଆଜ୍ଞା, ସବୁ ମାନେ ବାହାରୁ କିଛି ନାହିଁ।
ଏଇଟା ମାନେ ପ୍ଲେଟ ରହୁଛି, ଥାଳି ରହୁଛି?
ଥାଳିରେ ରହିବ।
ଗୋଲାପ ଜାମୁ ବି ଆସୁଛି ନା?
ଆଜ୍ଞା। ଏଠି ଆମର ବଟର ମିଲ୍କ ଅଛି।
ଆଚ୍ଛା, ବଟର ମିଲ୍କ ବି ଅଛି ଏଇଟା ରହିଲା।
ଥାଳିରେ ଯିବ ଏଇଟା। ଆଉ
ମାନେ ଖାଇବେ ପିଇବେ ପୁରା ଆରାମସେ। ତାପରେ ଏଇଠି ଦେଖିବାକୁ ପ୍ଲେଟ ଗୁଡାକ ଏଇଠି ସଜେଇକି ରଖିଛନ୍ତି।
ପାପଡ଼ ବି ପ୍ଲେଟରେ ପତ୍ରରେ ଦିଆହଉଛି।
ତାରି ଉପରେ ପୁରା ଶାଳ ପତ୍ର ପୁରା ପକେଇକି ରଖା ହେଇଛି।
ଆଜ୍ଞା।
ତାପରେ ଇଏ ରହିଲା ପାମ୍ପଡ଼ଟା ରହିଲା, ଆଉ ରହିଲା ପାମ୍ପଡ଼।
ପାମ୍ପଡ଼।
ତାପରେ ଏଇଟା ଉଷୁନା ଅରୁଆ ଅଛି ବୋଧେ ନା?
ନାଇଁ, ଖାଲି ଅରୁଆ ଆମର।
ଏଇଟା ଖାଲି ଅରୁଆ ଅଛି ନା?
ଆଜ୍ଞା, ଏଇଟା ବେସର ବଟା ମାଛ ଝୋଳ।
ଆଚ୍ଛା, ଏଇଟା ହଉଛି ମାଛ ବେସରଟା।
ଥାଳିରେ।
ଦେଖିପାରୁଥିବେ ମାଛ ପିସ୍ ବି ବହୁତ ବଡ଼ ଅଛି, ସାଇଜ ପୁରା ନଙ୍ଘା ଅଛି ପୁରା। ହେଲା। ଆଉ ପୁରା ଝୋଳଟା ତ ମାଛ ଝୋଳ। ଏଥିରେ ମାନେ ଆଳୁ ଫାଳୁ କିଛି ପଡୁନି ନା?
ନାଇଁ, କହିଲେ କଷ୍ଟମର କହିଲେ ଆମେ ଦବୁ।
ପକେଇ ଦଉଛନ୍ତି ଆଉ।
ଆଜ୍ଞା।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ତାଙ୍କର ଯୋଉଟା କବାବ ଯୋଉ ହଉଛି, ଏଇଟା ଭାଇ କୋଉ କୋଉ କବାବ ରହୁଛି ଏଇଟା?
ଏଇଟା କୋଉ କବାବ? ଏଇଟା ରହୁଛି ରେଶମି କବାବ ରହୁଛି।
ରେଶମି କବାବ।
ଏଇଟା ରେଶମି।
ଏଇଟା ହଉଛି ୟେଲୋଟା ହଉଛି ରେଶମି।
ଆଚ୍ଛା, ରେଶମି କବାବ।
ଗ୍ରୀନଟା ହଉଛି ହରିଆଲି କବାବ। ଏଇଟା ହଉଛି ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ ଏଇଟା ରହିଲା।
ଆଜ୍ଞା, ଆଉ ଏଇଟା ହଉଛି ମଲାଇ ଟିକା।
ଏଇଟା ରହିଲା ଗୋଟେ ମଲାଇ ଚିକେନ ଆଉ। ହଁ, ଏଇଟା ଖାଲି ଗୁନ୍ଥା ହେଇକି ତାପରେ ଏଇଟା ଭାଟିରେ ପଡ଼ିବ ଆଉ ନାଇଁ କି? ଆଚ୍ଛା, ଆଉ ଏଇଟା ପୁରା ଭାଇ ଲେଗ୍ ପିସ୍ ପୁରା ରହୁଛି ନାଇଁ?
ଆଜ୍ଞା, ଲେଗ ଗୋଟେ ରହୁଛି, ଚେଷ୍ଟ ଗୋଟେ ରହୁଛି।
ଆଚ୍ଛା, ଲେଗ୍ ଗୋଟେ, ଚେଷ୍ଟ ଗୋଟେ ରହିବ। ଏଗୁଡ଼ାକ ସବୁ?
ଏଗୁଡ଼ା ସବୁ ବୋନଲେସ୍ ରହୁଛି, ଲେଗ।
ଆଚ୍ଛା, ହଁ, ଆଚ୍ଛା, ବୋନଲେସ୍ ଯୋଉଟା ରହୁଛି। ଆଚ୍ଛା, ଆସିଗଲା ଏବେ ଭାଟିରେ। ଫାଇନାଲି କବାବ ଏବେ ରେଡ଼ି ହେଇଯାଇଛି ଆଉ ଭାଇ ବାହାର କରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଡେଲିସିୟସ୍ ପୁରା ଦେଖାଯାଉଛି। ଆଉ ତାପରେ ଟିକେ ବଟର ମରା ହେଇଯିବ। ଆଉ ବଟର ମାରିଲେ ତ ପୁରା ଜଳିଲା। ରେଡ଼ି। ବଟର ମାରିବାରେ ବି କଞ୍ଜୁସି ନାହିଁ, ପୁରା ପାଣି ଭଳିଆ ପୁରା ମରା ହଉଛି। ଆଉ ଇଏ ରେଡ଼ି ହେଇଗଲା। ତ ଏଇଟା ହେଉଛି ଭାଇନାଙ୍କ ମଟନ୍ କଷା। ଆଉ ଦେଖିପାରୁଥିବେ। ତ ଆ ପ୍ରାଇସ୍ଟା କେତେ ରହୁଛି ନା?
ଆଜ୍ଞା?
ଆ ପ୍ରାଇସ୍ଟା କେତେ ଟଙ୍କା ରହୁଛି?
280।
ଆଚ୍ଛା, 280 ରହୁଛି। ଏଇଟା ହାଫ୍ ରହୁଛି ନା?
ନାଇଁ, ଆମର 1%।
1%, ହାଫ୍ ଫୁଲ୍ ସେମିତି କିଛି ନାହିଁ?
ନାଇଁ ସାର୍।
ରେଡ଼ି ହେଇଯାଇଛି ମଟନ୍ କଷାଟା। ତ ଯେମିତି ଦେଖିପାରୁଥିବେ, ଆମର ମଟନ୍ ମିଲ୍ ଏଇଟା ପ୍ରିପେୟାର କରାହେଉଛି। ତ ଫାଷ୍ଟ ରାଇସ୍ ଆସିଗଲା, ତାପରେ ଯେମିତି ତାଙ୍କର ସବୁ ସାଇଡ଼୍ ଆଇଟମ୍ ଗୁଡ଼ା ରହୁଛି, ତ ସେଗୁଡ଼ା ସବୁ ଆସିଗଲା। ଦହି ବାଇଗଣ, ତାପରେ ଆଳୁ ଭର୍ତ୍ତା ରହିଲା, ବଡ଼ି ଚୁରାଟା ରହିଲା, ତାପରେ ରହିଲା ଆଳୁ ପୋଟଳ ଭଜାଟା ରହିଲା, ତାପରେ ଆସିଯିବ ଡାଲି। ଆସିଗଲା ଡାଲି ଗୋଟେ ଆସିଗଲା। ତାପରେ ରହିଗଲା ଗୋଟେ ମିଠା। ମିଠାଟା ପୁରା କମ୍ପଲସରି ରହୁଛି ନାଇଁ ସବୁ ଆଇଟମ୍ରେ? ଆଚ୍ଛା, ସବୁ ଥାଳିରେ ରହିଛି। ଆଚ୍ଛା, ଏପଟେ ରହିଲା ମେନ୍ ଜିନିଷଟା ମଟନ୍ଟା। ତ ମଟନ୍ଟା ଭାଇନା ବାଡ଼ୁଛନ୍ତି, ଦେଖିପାରୁଥିବେ। ବାସ୍। କେତେ ପିସ୍ ରହୁଛି ମଟନ୍ଟା?
ଆଜ୍ଞା, 4 ପିସେସ୍।
4 ପିସ୍ ଆସିଯିବ। ବାସ୍, ଟିକେ ଗାର୍ନିସିଂ ପାଇଁ ଟିକେ ଧନିଆ ପଡ଼ିଗଲା।
ଏଇଟା ଥାଳିରେ ଜଷ୍ଟ ଆମର ଏଇଭଳିଆ ରହିବ ମଟନ୍ ଥାଳି କମ୍ପ୍ଲିଟ୍।
କମ୍ପ୍ଲିଟ୍ ନାଇଁ କି? ତ ଏବେ ଦେଖିପାରୁଥିବେ ମଟନ୍ ମିଲ୍ ପୁରା ରେଡ଼ି ହେଇଯାଇଛି। ଆଉ ଆମର ଥାଳି ତ ପୁରା ରେଡ଼ି ହେଇଯାଇଛି, ଆଉ ରହିଲା ଖାଇବା କଥା ଖାଲି। ଆଉ ଗୋଟେ ମ୍ୟାଡ଼ାମ୍ ବି ତାଙ୍କର ରେଡ଼ି ହେଇଯାଇଛନ୍ତି।
ଆଉ ଆକ୍ଚୁଆଲି ଆମେ ଦୁଇଟା ଆଣିଛୁ, ଗୋଟେ ହେଉଛି ମଟନ୍ ମିଲ୍, ତାପରେ ଆଉ ଗୋଟେ ରହିଲା ଚିକେନ୍ ମିଲ୍। ତ ମଟନ୍ଟା ମୁଁ ଖାଇବି, ଚିକେନଟା ସିଏ ଖାଇବେ। ନା ତମେ ମଟନ୍ ଖାଇବ?
ନା, ଚିକେନ ଖାଇଦେବି।
ଚିକେନ୍ ଖାଇଦେବ। ଚିକେନ୍ ଅଛି ଏଇଟା। ଠିକ୍ ଅଛି, ତମେ ଖାଇବା ଷ୍ଟାର୍ଟ କର, ଦେଖିବା କେମିତି କ'ଣ ଲାଗୁଛି। ହଁ। କ'ଣ ଭଲ ଲାଗୁଛି?
ଭଲ ଲାଗୁଛି।
ତମେ କ'ଣ ଚିକେନ୍ ଝୋଳ ସହିତ ଗୋଳେଇ ଖାଇଲ ନା ଡାଲି? ଚିକେନ୍ ଝୋଳ ସହିତ ଗୋଳେଇ ଖାଇଲ ନା ଡାଲି?
ନା, ଚିକେନ ଝୋଳ ନା।
ଚିକେନ୍ ଝୋଳ ଟେଷ୍ଟ ଅଛି ତ?
ଝୋଳ ଭଲ ଲାଗୁଛି।
ଭଲ ଲାଗୁଛି ନା? ଅଲଗା ଆଇଟମ୍ ସବୁ ଖାଅ ଟିକେ।
ଏଇଟା ଭଲ ଲାଗୁଛି, ବଡ଼ି।
ବଡ଼ି ଚୁରା।
ଭଲ ଲାଗୁଛି, ହଁ।
ଖାଇଛ? ଭଲ ଲାଗୁଛି? ରେଡ଼ି। ଆଉ ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଆଉ ରହିଲା ମଟନଟା। ମଟନରେ ଟିକେ ଝୋଳଟା ଟିକେ ପକେଇଦେବା। ହଁ।
କେମିତି ଲାଗୁଛି? ଭଲ ଲାଗୁଛି?
ମଟନ ଟିକେ ନିଅ, ନିଅ, ଟିକେ ଟେଷ୍ଟ କର।
ସାମାନ୍ୟ।
ମଟନ ପିସ୍ ଗୁଡ଼ାକ ବି ଆପଣଙ୍କୁ ଦେଖେଇ ଦେଉଛି। ତ ପୁରା ଆରାମସେ ପୁରା ସିଝି ଯାଇଛି ହେଲା, ଦେଖିପାରୁଥିବେ। ପିସ୍ ବି ବହୁତ ବଢ଼ିଆ ଅଛି। ଆଉ ଟିକେ ଝୋଳରେ ଟିକେ ବୁଡ଼େଇକି। ତାପରେ ଯେଉଁ ଅଛି ଦହି ବାଇଗଣଟା ଦେଇଛନ୍ତି, ଦହି ବାଇଗଣଟା ଟିକେ ଟ୍ରାଏ କରିବା। ଦହି ବାଇଗଣଟା ବି ପୁରା ମସ୍ତ ଅଛି। କ'ଣ କହୁଛ?
ମଟନ ଝୋଳ ଭଲ ଲାଗୁଛି।
ନଙ୍ଗା ହେଇଛି।
ଖାଇଦିଅ।
ଲୋକେସନଟା ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ କେଉଁଠୁ ଆସିବା ପାଇଁ ଚାହିଁବେ। ତ ଏଇଟା ହେଉଛି ହୋଟେଲଟା। ଆଉ ତ ଲେଖା ହେଇଛି ଶାଳପତ୍ର ହୋଟେଲ। ତ ଏଇଟା ହେଉଛି ତାଙ୍କର ଏଣ୍ଟ୍ରିଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଅଛି ଆପଣଙ୍କର ସୌଭାଗ୍ୟନଗର ଯେଉଁ ଟ୍ରାଫିକ୍ ଅଛି, ସେ ସୌଭାଗ୍ୟନଗର ଟ୍ରାଫିକ୍ରୁ ଯଦି ଆପଣମାନେ ଯାଉଛନ୍ତି ଆପଣଙ୍କର ମାନେ ଜାଗମରା ଆଡ଼କୁ, ମାନେ ନ୍ୟୁ ରୋଡ଼ଟା ଯେଉଁ ଅଛି ଜାଗମରା ଆଡ଼କୁ, ତାହେଲେ ଆପଣଙ୍କୁ ଏଠି ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ହୋଟେଲଟା ମିଳିଯିବ। ବୁଝିପାରୁଥିବେ? ଜଷ୍ଟ ମାନେ ଆପଣଙ୍କ ଟ୍ରାଫିକ୍ଟା ଅଛି, ଟ୍ରାଫିକ୍ରୁ ଜଷ୍ଟ ଆପଣ 100 ମିଟର ଭିତରେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ହୋଟେଲଟା ମିଳିଯିବ। ଏବେ ଆସିକି ପହଞ୍ଚିଲି ଘରେ। ଆଉ ଏବେ ଚାଲନ୍ତୁ କଥା ହେବା ରିଭ୍ୟୁ ଉପରେ ହେଲା। ତ ଖାଇବା କେମିତି କ'ଣ ଲାଗିଲା? ଆଗ ଲେଡ଼ିଜ୍ ଫାଷ୍ଟ
ନା, ଆଗ ତମେ କୁହ।
ଆରମ୍ଭ କରିବେ।
ଆଗ ତମେ କୁହ।
କେମିତି କ'ଣ ତାଙ୍କୁ ଖାଇବା ଲାଗିଲା କୁହ, କେମିତି ଲାଗିଲା?
ମୁଁ ତ ଚିକେନ ଖାଇଲି, ଆଉ ତମେ ତ ମଟନ ଖାଇଛ ନା, ତମେ ସେଥିପାଇଁ କୁହ ମଟନଟା କେମିତି ଲାଗିଲା, କାରଣ ସେଠି ମଟନଟା ଫେମସ୍ ବୋଲି କହୁଥିଲେ ହୋଟେଲରେ।
ମଟନ୍, ହଁ, ମଟନ୍ ମିଲ୍ ମୁଁ ମଗେଇଥିଲି। ମଟନ୍ ମିଲ୍ଟା ମୋତେ ଖାସ୍ କରି ବହୁତ ଭଲ ଲାଗିଲା ହେଲା। ଭଲ ଟେଷ୍ଟ ଭଲ ଥିଲା, ସବୁ କିଛି ଟେଷ୍ଟ ଭଲ ଥିଲା। ଆଉ ଇଏ ଖାଇଲେ ଚିକେନ୍।
ଚିକେନ ଝୋଳଟା ହିଁ ମୋତେ ବହୁତ ଭଲ ଲାଗୁଥିଲା।
ଭଲ ଥିଲା ନା? ହଁ, ଆଉ ଗୋଟେ କଥା କହିବି, ମଟନ୍ ଯଦି ଗ୍ରେଭି କଥା ଆମେ କହିବା, ଯେଉଁ ଜୁସ୍ଟା ତାଙ୍କର ରହୁଛି ଝୋଳଟା, ସେଇଟା ଟିକେ ସ୍ପାଇସି ଥିଲା। ମାନେ ଆଉ ବି ସବୁ ଠିକ୍ଠାକ୍ ଥିଲା। ସ୍ପାଇସି କ'ଣ ମାନେ ମୋ ପାଇଁ କହିବାକୁ ଗଲେ ଠିକ୍ଠାକ୍ ଥିଲା, ମାନେ ଯେଉଁ ହଁ, ସେଇଟା ସ୍ପାଇସି କହୁଛି ମୁଁ ଇଂଲିଶରେ, ତମେ ବୁଝିପାରୁନ କି?
ଟିକେ ରାଗ ଥିଲା। ମୁଁ ଖାଇପାରିଲିନି।
ମାନେ ଇଂଲିଶରେ ବି କହୁଛି ବୁଝିପାରୁନ, ସ୍ପାଇସି ମାନେ ହେଲା।
ଓହୋ, ହଁ।
ହଁ, ତ ଟିକେ ହଁ, ଆସୁନି ବୋଲି ତ ମୋ କହିବ।
ଟିକେ ଅନ୍ୟମନସ୍କ ଥିଲି।
ଅନ୍ୟମନସ୍କ, ଅନ୍ୟମନସ୍କ କାହିଁ ରହୁଛ?
ମତେ ଆସୁନି ପୁଣି ଆଁ?
ତ ଟିକେ ସ୍ପାଇସି ଥିଲା ମୋ ପାଇଁ, କିନ୍ତୁ ଠିକ୍ ଥିଲା। ଯେଉଁମାନେ ଟିକେ ରାଗ କମ୍ ଖାଉଥିବେ, ସେମାନଙ୍କୁ ଟିକେ ସ୍ପାଇସି ଲାଗିପାରେ ଆଉ।
ରାଗ ନିହାତି ଲାଗିବ।
ହେଲା, କିନ୍ତୁ ଚିକେନଟା ଭଲ ଥିଲା। ମୁଁ ଗୋଟେ ଆଣିଲି ଯେ ମୋତେ କହିଲେ ନିଅ ବୋଲି, ଚିକେନ ନିଅ ବୋଲି କହିଲ, ନିଅ ବୋଲି କହିଲେ ହେଲା, ମୁଁ ଆଣିଲା ବେଳକୁ ଖାଲି ହାଡ଼ ମାଂସ ଟିକେ ବାଛିକି ଖାଇ ଦେଇଛନ୍ତି।
ଝୋଳଟା ହିଁ ବହୁତ ଭଲ ଥିଲା। ମୁଁ ତ କହିଲି ଝୋଳ ନିଅ, ତମେ କାହିଁ ଚିକେନ ନଉଥିଲ କି?
ଇଏ ଭାଇରେ, ତ ଏଇଆ ହେଉଛି କଥା। ଆଉ ତ ଆମର ହେଲା କ'ଣ କହିଲେ 450 ଟଙ୍କା। 450 ଟଙ୍କା ହେଲା। 450 ହିସାବରେ ଆମେ ଯଦି ଦେଖିବା, ମଟନ୍ ହିସାବରେ ବି ଦେଖିବା, 280 ଟଙ୍କା ନେଉଛନ୍ତି ମଟନ୍ ମିଲ୍ଟା ହେଲା। ପ୍ରାଇସ୍ ହିସାବରେ ଯଦି ଆମେ ଦେଖିବା, ତାହେଲେ ଟିକେ ଅଧିକା ଅଛି ଆଉ ନା?
ପ୍ରାଇସଟା ଅଧିକ ଅଛି।
ଟିକେ ଅଧିକା। 280 ଟଙ୍କା ଭାଇ କମ୍ ହେଲାଣି, କିନ୍ତୁ ଏତେ ଗୁଡ଼ା ଆଇଟମ୍ ଦେଉଛନ୍ତି।
ସିମ୍ପଲ ଆଇଟମ ବି ରହୁଛି ନା।
ମେନ୍ କଥା ହେଲା ଖାଇବା ଟେଷ୍ଟ ଲାଗୁଛି, ସେଇଟା ହେଉଛି କଥା। ତାପରେ ଆଉ ଗୋଟେ କଥା ମୋତେ ବେଶୀ ଇଏ ଲାଗିଲା କ'ଣ କହିଲେ, ଆଉ 450 ଟଙ୍କା ଯେଉଁ ମାନେ ହେଲା ଆମର ବିଲ୍ଟା, ଆଉ ମୋତେ ଦେବାକୁ ପଡ଼ିଲାନି, ମ୍ୟାଡ଼ାମ୍ ଆମର ଦେଇଛନ୍ତି ହେଲା।
ଦବାକୁ ପଡିଲାନି କଣ, ଏବେ ଦବ।
ତ ସେତେ
କଣ ନ ଦେଇକି ଯିବ ନା କଣ ବୋଲି ଭାବୁଛ?
ହେ ପ୍ରଭୁ, ହେ ପ୍ରଭୁ, ମୋର 450 ଟଙ୍କା ନ ଯାଉ ପ୍ରଭୁ।
ତମେ ଦବ ଏବେ।
ଯଦି ନ ଯିବ ତାହେଲେ ମୁଁ ଏଡ଼େ ଏଡ଼େ ନଡ଼ିଆ ଦୁଇଟା ବାଡ଼େଇବି ପ୍ରଭୁ, ଦୁଇଟା ବାଡ଼େଇବି। ସତ
ସେଇଟା ଯଦି ହୋଟେଲ ଯିବା ପୂର୍ବରୁ ମତେ କହିଥାନ୍ତ, ତାହେଲେ ମୁଁ ଜମା ଯାଇନଥାନ୍ତି, ମୋ ପାଇଁ ପାର୍ସଲ ନେଇକି ଆସିଥାନ୍ତ।
ଦେଖ, ତମେ ଆଉ ମୁଁ କ'ଣ ଅଲଗା ଅଲଗା କହିଲ ଦେଖି?
ଅଲଗା ହଉ ହଉ କି ନ ହଉ।
ତମେ ମୁଁ ଏକା ନା ନାଇଁ?
ଏକା ହେଲେ ବି ପଇସା ଦବ, ମୁଁ ଜାଣି।
ତ ଯାହା ହଉ ମତେ ପଇସା
ପଇସା ଦବ ନା ନାଇଁ କହିଲ?
ପଇସା ଯାହା ହଉ, ପଇସା ମତେ ଯାହା ଦବାକୁ ପଡିନି ସେତେ।
କଣ ଏ ପଇସା ଦବନି? ଚୁପଚାପ 500 ଟଙ୍କା କାଢ।
ମାନେ 450 ଟଙ୍କା ଦବ।
ଆଉ ମୁଁ ଯୋଉ ଗାଡ଼ିରେ ବସିକି ଗଲି, ଆଉ 50 ଟଙ୍କା ଦବ। ଆଉ ମୁଁ ଯୋଉ ରାସ୍ତାରେ ପାଣି ମାଗିଲି, ମତେ ଦେଇନ, 50 ଟଙ୍କା ଦବ, 500 ଟଙ୍କା। ନହେଲେ ଏଇଟାରେ
ତ ତମେ ଖାଇଲ, ତମେ ଓଲଟା ଆହୁରି ପଇସା କାଟିବା କଥା ନା ନାଇଁ?
500 ଟଙ୍କା ମତେ ଦବ, ମୁଁ ଜାଣିନି।
500 ନା, ଯାହା ହଉ, ଯାହା ଦେବି ବୋଲି ଭାବୁଥିଲି, ଏଇଟା ଯୋଉ ମତେ ଲଜ୍ଜିତ ବେଜିତ କଲଣି, ଟଙ୍କାଟେ ବି ଦେବିନି ହେଲା। ତ ଠିକ୍ ଅଛି, ଆଜି ଏବେ ଟିକେ ଏଇଠି ଏଣ୍ଡ କରିବା। ଖାଇବା ତ ବହୁତ ଭଲ ଥିଲା, ଆପଣମାନେ ନିହାତି ଭାବରେ ଆପଣଙ୍କ ଫ୍ୟାମିଲି ସହିତ ନେଇକି ସେଇଠି ଏନ୍ଜୟ କରିପାରିବେ।
ଆଉ ସେ ମିଠାଟା ବହୁତ ସଫ୍ଟ ଥିଲା।
ହଁ, ମିଠାଟା ବି ବହୁତ ସଫ୍ଟ ଥିଲା ନା?
ଆଉ କରିଥିଲି, ମାନେ ଜମା ବି ଆଣ୍ଟ ଲାଗିଲାନି, ସଫ୍ଟ।
ପୁରା ସଫ୍ଟ ଥିଲା, ବଢ଼ିଆ ଥିଲା।
ବଢିଆ ଥିଲା।
ତ ଏହା ହେଉଛି କଥା। ଆଉ ତ ଠିକ୍ ଅଛି, ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କ'ଣ
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଗନ୍ଧ ବୋପା ମା।
ମୁଁ ଏବେ ଚିକେନ ଖାଇକି ଆସିଛି, ଚିକେନ ସ୍ମେଲ ହଉଛି।
ଆହ, କି ବାସ୍ନା! ତ ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତ ବହୁତ ଜଲ୍ଦି ଦେଖା ଆପଣ ଗୋଟେ ନୂଆ ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ।
ଆଉ ଏପଟେ ଆମର ଏଠି ସିମ୍ବା ବି ବସିଛି। ଆରେ ଏଇ ମାଡ଼ୁଆ, ଟୁକ୍ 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 ଟୁକ୍। ସେପଟେ ସେ ଗୋଟେ ପଡ଼ିଛି।
ମୁହଁଟା କୁଆଡେ ଥୋଇକି ପଡିଛି ଦେଖୁନ।
ଗୋଡ଼ ଟେକି ଗୋଡ଼ ଟେକିକି ପଡ଼ିଛି।